Welcome friends, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଳ୍ପ ସମୟ ଭିତରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗେଟିଂ ଷ୍ଟାର୍ଟେଡ଼। ଯେଉଁମାନେ ଆମୱେ ବିଜନେସ୍ କରୁଛନ୍ତି, ତ ଆମୱେ ବିଜନେସ୍ରେ ଗେଟିଂ ଷ୍ଟାର୍ଟେଡ଼ ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଗେଟିଂ ଷ୍ଟାର୍ଟେଡ଼ ଆମେ କେତେବେଳେ କରିବା? ଯେତେବେଳେ ଜଣେ ଲୋକ ଜଏନ୍ କରୁଛି, ଜଏନ୍ କଲା ପରେ ସେ ପ୍ରଥମେ ତା ଘରକୁ କିଛି ପ୍ରଡ଼କ୍ଟ କିଣିକିନା ଆଣୁଛି। କମ୍ପାନୀ ସୁବିଧା ରଖିଛି ତା ପାଇଁ। ଯଦି ସେ 90 ଦିନ ଭିତରେ 5000 ଟଙ୍କାର ଜିନିଷ କିଣି ନେଉଛି, ତ ସେ ଏଡିଆର୍ରୁ ଏଡିଏସ୍କୁ ଯାଉଛି, ଆମୱେ ଡାଇରେକ୍ଟ ସ୍ପନ୍ସର ବା ସେଲର। ତ ସେଇ ଏଡିଆର୍ଏସ୍ରେ ଏଡିଏସ୍ରେ ସେ ଯେତେବେଳେ ଏଡିଏସ୍ ହେଇଯାଉଛି, ତ ସେ ସମୟରେ ତାକୁ ସୁବିଧା ମିଳୁଛି, ସେ ବିଲ୍ଡର ହେଇକି ବିଜନେସଟାକୁ ଆଗକୁ ନେଇପାରିବ ବା ବହୁତ କିଛି ଇନକମ୍ କରିପାରିବ ବା ତାର ସ୍ୱପ୍ନକୁ ପୂରଣ କରିପାରିବ। ତ ସେଇ ଗେଟିଂ ଷ୍ଟାର୍ଟେଡ଼ଟା କ'ଣ ନା, ଗେଟିଂ ଷ୍ଟାର୍ଟେଡ଼ ଗୋଟେ ଏମିତି ଜିନିଷ, ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହେଉଛି, ଯେମିତି ଆମେ ତାକୁ ଭ୍ୟାକ୍ସିନେଟେଡ଼ କରୁଛେ, ପୋଲିଓ, DTP, ବିଭିନ୍ନ ପ୍ରକାର ଜିନିଷ ତାକୁ ମାନେ ଇଞ୍ଜେକ୍ସନ୍, ଭ୍ୟାକ୍ସିନ୍ ଦିଆଯାଉଛି। ତ ତାକୁ ଭ୍ୟାକ୍ସିନେଟେଡ଼ କାହିଁକି କରାଯାଉଛି ନା, ଫ୍ୟୁଚରରେ ତାକୁ କିଛି ରୋଗ ହେବନି। ତ ସେଥିପାଇଁ ଯଦି ଗେଟିଂ ଷ୍ଟାର୍ଟେଡ଼ଟା ଆମେ ଠିକ୍ସେ କରୁଛେ, ସେ ଲୋକକୁ ରୋଗ ହେବନି ନୁହଁ, ସେ ଲୋକ ଫ୍ୟୁଚରରେ ଆଉ କେବେ ଫେଲିଓର ହେବନି, ବିଜନେସ୍ରେ ଫେଲିଓର ହେବନି। ତ ଗେଟିଂ ଷ୍ଟାର୍ଟେଡ଼ଟା ସେଥିପାଇଁ ବହୁତ ଜରୁରୀ। ତ ଆଜି ସେଇ ଗେଟିଂ ଷ୍ଟାର୍ଟେଡ଼ ବିଷୟରେ ଆମେ କଥା ହେବା। ଗେଟିଂ ଷ୍ଟାର୍ଟେଡ଼ରେ ପ୍ରଥମତଃ ରହିବ, ଯେତେବେଳେ ଗୋଟେ ଲୋକ ଏଡିଆର୍ରୁ ଏଡିଏସ୍କୁ ଯାଉଛି, ତ ଆମେ ତା ସହିତ ସେଟ୍ ଆନ୍ ଆପଏଣ୍ଟମେଣ୍ଟ, ଗୋଟେ ଆପଏଣ୍ଟମେଣ୍ଟ ପାଇଁ ତା ସହିତ ସମୟ ଫିକ୍ସ କରିବା। 30 ମିନିଟ୍ରୁ 40 ମିନିଟ୍ ସମୟ ଆମେ ନେବା। ତ ସେଥିପାଇଁ ଯଦି ଆମେ ଆଗରୁ ସମୟଟାକୁ ଫିକ୍ସ ନ କରୁଛେ, ତ ସେ କ'ଣ କରିବ ନା, ସେ ସମୟ ଭିତରେ ଫ୍ରି ରହିବନି, ତା'ର ବିଭିନ୍ନ ପ୍ରକାର କାମ ଥିବ, ବ୍ୟସ୍ତବହୁଳତା ଜୀବନ ଭିତରେ ସେ ଏଥିରେ ଧ୍ୟାନ ଦେବନି। ସେଥିପାଇଁ ଆମେ ଆଗ ପ୍ରଥମେ ଆପଏଣ୍ଟମେଣ୍ଟ ନେଲେ, ତାଙ୍କ ଘରକୁ ଗଲେ, ତାଙ୍କ ଘରେ ବସିଲେ। ତାଙ୍କ ଘରେ ବସିଲା ପରେ ପ୍ରଥମତଃ ଆମେ ତାଙ୍କୁ welcome କରିବା ବା କଂଗ୍ରାଚୁଲେସନ୍ କରିବା। Welcome ଓ କଂଗ୍ରାଚୁଲେସନ୍ଟା ଆମେ କାହିଁକି ତାଙ୍କୁ କରିବା ନା, ଏ ବିଜନେସ୍ ଗୋଟେ ଫ୍ୟାମିଲି ବିଜନେସ୍। ପ୍ରଥମତଃ ସେ ଯେତେବେଳେ ବିଜନେସ୍ରେ ଜଏନ୍ କରିଥିଲେ, ସେ ସ୍ପନ୍ସର ପ୍ରୋଗ୍ରେସ୍ ଇଣ୍ଟୁ ପାର୍ଟନରସିପ୍, ସେ ଗୋଟେ ପାର୍ଟନରସିପ୍କୁ କନଭର୍ଟ ହେଲେ ବା କନଭର୍ଟ ଇଣ୍ଟୁ ରିଲେସନସିପ୍ ବା convert into our family member ବା ଟିମ୍ ମେମ୍ବର। ସେ ଆମ ଟିମ୍ ମେମ୍ବର ହିସାବରେ କନଭର୍ଟ ହେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ କଂଗ୍ରାଚୁଲେସନ୍ କରିବା। କଂଗ୍ରାଚୁଲେସନ୍ କଲା ପରେ ତାଙ୍କ ସହିତ ସ୍ମଲ୍ ଟକ୍, କିଛି ଅଳ୍ପ କଥାବାର୍ତ୍ତା ହେବା। ଅଳ୍ପ କଥାବାର୍ତ୍ତା କ'ଣ, ତାଙ୍କ ଫ୍ୟାମିଲି ବିଷୟରେ ହେଉ, ପିଲାଙ୍କ ବିଷୟରେ ହେଉ କିମ୍ବା ତାଙ୍କ ଘରର କୌଣସି ଜିନିଷ ବିଷୟରେ ଆମକୁ ଭଲ ଲାଗିଲା, ତ ଜଷ୍ଟ ଗୋଟେ ଆମେ ତାଙ୍କର ଏଡ଼ିଫିକେସନ୍ କରିନେବା ବା କିଛି ଗୋଟେ ଅଳ୍ପ କଥାବାର୍ତ୍ତା ହେଇଯିବା, ଅଧିକ କ୍ଲୋଜ୍ ହେବା ପାଇଁ ରିଲେସନ୍ଟା। ତାପରେ ଆମେ ବିଜନେସ୍କୁ ଏବେ ଆସିବା। ବିଜନେସ୍କୁ ଆସିଲା ପରେ ତାଙ୍କୁ ପ୍ରଥମତଃ ଆମେ ପଚାରିବା ଯେ ସେ କାହିଁକି ଜଏନ୍ କରିଥିଲେ ବିଜନେସ୍ରେ। ବିଜନେସ୍ରେ ସେ କାହିଁକି ଜଏନ୍ କରିଛନ୍ତି, ଆମେ ଯଦି ତାଙ୍କୁ ପଚାରୁଛେ, ସେ ଯଦି କହିଦେଉଛନ୍ତି, ତାମାନେ ସେ ବିଜନେସ୍ ପ୍ଲାନ୍ଟାକୁ ଆଗରୁ ଦେଖିଛନ୍ତି ବା କିଛି କିଛି ମନେ ରଖିଛନ୍ତି। ପ୍ରଥମତଃ କିଛି ବିଜନେସ୍ ଗୋଟେ ଥର ପ୍ଲାନ୍ ଦେଖିଲେ ମନେ ରୁହେନି, କିଛିଟା ତ ମନେ ଥିବ। ଯଦି ସେ କହିପାରୁଛନ୍ତି କାହିଁକି ବିଜନେସ୍କୁ ଆସିଛନ୍ତି, ତାମାନେ ସେ ପ୍ଲାନ୍ଟା ଟିକେ ମନେ ରଖିଛନ୍ତି। ଆଉ ଥରେ ଆମେ ତାଙ୍କୁ ଏଠି ଓଭରଭ୍ୟୁ ପ୍ଲାନ୍ ଦେଖେଇବା। ଓଭରଭ୍ୟୁ ପ୍ଲାନ୍ରେ ପ୍ରଥମତଃ ଆମେ ତାଙ୍କୁ କଷ୍ଟମର ପ୍ଲାନ୍ଟାକୁ ଦେଖେଇବା। କଷ୍ଟମର ହେଲେ ତାଙ୍କୁ କେମିତି 10%ରୁ 20% ପାଖାପାଖି ଡିସକାଉଣ୍ଟ ମିଳୁଛି, କେମିତି ସେ ୱାର୍ଲଡର ନମ୍ବର ୱାନ୍ ପ୍ରଡ଼କ୍ଟ ୟୁଜ୍ କରିବାର ସୁଯୋଗ ପାଇବେ, କି ସେ ପ୍ରଡ଼କ୍ଟ ପୁଣି 3E, effective, economical, eco friendly। ତା ସହିତ ଏ ପ୍ରଡ଼କ୍ଟ ୟୁଜ୍ କଲେ ତାଙ୍କୁ ମନ୍ଥଲି କମ୍ପାନୀ ବିଭିନ୍ନ ପ୍ରକାରର ଅଫର୍ ଦେବ। ଏ ପ୍ରଡ଼କ୍ଟ ଯଦି ସେ ୟୁଜ୍ କରୁଛନ୍ତି, ତ ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିବେ ଆଉ ଫ୍ୟୁଚରରେ ଇନକମ୍ କରିବାର ରାସ୍ତା ମଧ୍ୟ ତାଙ୍କର ଅଛି ବିଜନେସ୍ରେ। ଆମେ ତାଙ୍କୁ ଏସବୁ ବିଷୟରେ ଜଣାଇବା। ଆଉ ଯଦି ସେ ବିଲ୍ଡର ହେବାକୁ, ଇନକମ୍ କରିବାକୁ ଚାହୁଁଛନ୍ତି ବା ତାଙ୍କର କିଛି ଡ୍ରିମ୍ ବା ସ୍ୱପ୍ନକୁ କିଛି ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପ୍ଲାନ୍ଟାକୁ ଏଠି ଆଗକୁ ଆମେ ନେବା। ଆଗକୁ କେମିତି ନେବା ନା, ଏଇ ପ୍ଲାନ୍ରେ ଆମେ ତାଙ୍କୁ ଦେଖେଇବା ଏଠି ଯେ ସେ କ'ଣ ପାଇବେ ଏ ବିଜନେସ୍ରେ, କେମିତି ବିଜନେସ୍ରେ ବର୍ତ୍ତମାନ ଯେଉଁ ନୂଆ ପ୍ଲାନ୍ କରିଛି, ତ ସେଥିରେ ମନି କେମିତି ଆସୁଛି, ମନି କମ୍ସ ଫ୍ରମ୍, କେମିତି 3%ରୁ 21% ଗଲେ କେମିତି ତାଙ୍କର କେତେ ଇନକମ୍ ଆସିବ, କେମିତି ସେ ଲାଇଫ୍ରେ ତାଙ୍କର ଚେଞ୍ଜ ଆଣିପାରିବେ, ଏସବୁ ଆମେ ଦେଖେଇପାରିବା। ତା ସହିତ ଏ ବିଜନେସ୍କୁ ଯେତେବେଳେ ସେ ଆସୁଛନ୍ତି, ଆମର ଦୁଇଟା ଜିନିଷ ଆମକୁ ମିଳେ, ଗୋଟେ ଟାଞ୍ଜିବୁଲ୍, ଗୋଟେ ଇଣ୍ଟାଞ୍ଜିବୁଲ୍। ତ ଟାଞ୍ଜିବୁଲ୍ରେ ତାଙ୍କୁ କେମିତି ରିକଗ୍ନେସନ୍ ମିଳୁଛି, ରିୱାର୍ଡ଼ ମିଳୁଛି, ୱାର୍ଲଡ଼ ଟୁର୍ ମିଳୁଛି, ନେମ୍ ଆଣ୍ଡ ଫେମ୍ ମିଳୁଛି, ଫରେନ୍ ଟୁର୍ ମିଳୁଛି, ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ହେଉଛି, ସେ ଗୋଟେ ବଢ଼ିଆ ଲିଡ଼ର ମଧ୍ୟ ଆଗକୁ ହେଇପାରିବେ, ଗୋଟେ ସ୍ପିକର ହେଇପାରିବେ। ତ ଏସବୁ ବିଷୟରେ ଆମେ ତାଙ୍କୁ ଜଣାଇବା। ତାପରେ କେମିତି ଇନକମ୍ଟା ଏଥିରେ କେମିତି CSI, BFI, BBI, silver, PGGI, FGGI, diamond, double diamond, crown, ଏମିତି ମାନେ କେତେ ପିନ୍ ରହିଛି ଏ ବିଜନେସ୍ରେ ଆଉ କେତେ କେତେ ସେ ଇନକମ୍କୁ ଯାଇପାରିବେ, ଏସବୁ ବିଷୟରେ ମଧ୍ୟ ଆମେ ତାଙ୍କୁ ଦେଖେଇବା। ଯେମିତିକି ବର୍ତ୍ତମାନ ନୂଆ କରିଛି କୋର୍ ପ୍ଲାନ୍।
ଆଉ କୋର୍ ପ୍ଲସ୍ ପ୍ଲାନ୍, ଏସବୁ ତାଙ୍କୁ ଆମେ ଜଣେଇଲେ। ଏସବୁ ଜଣେଇ ସାରିଲା ପରେ ପ୍ରଥମେ ତାପରେ ଆମେ ଡିଫରେନ୍ସିଆଲ୍ କମିଶନ୍। ଡିଫରେନ୍ସିଆଲ୍ କମିଶନ୍ ଧରନ୍ତୁ ସେ ସେଠି ଯେତେବେଳେ ତାଙ୍କ ମନରେ ଡାଉଟ୍ଟା କ୍ଲିଅର୍ ହେଇଯିବ ଯେ ମୋ ତଳେ ଯେଉଁ ଲୋକମାନେ, ମୋ ଗ୍ରୁପ୍ରେ ଯେଉଁ ଲୋକମାନେ ଆସିବେ, ତ ସେମାନେ କ'ଣ ବେନିଫିଟ୍ ପାଇବେ, ମୁଁ ତୁମ ଗ୍ରୁପ୍ରେ ଆସିଛି, ମୁଁ କ'ଣ ବେନିଫିଟ୍ ପାଇବି। ତ ଆମର LOS ବିଷୟରେ ମଧ୍ୟ ଆମେ ଜଣାଇ ପାରିବା। ଆମ ଟିମ୍ରେ କେତେ ସିଲଭର ଅଛନ୍ତି, ପ୍ଲାଟିନମ୍ ଅଛନ୍ତି, ଗୋଲ୍ଡ ଅଛନ୍ତି, ଏମରାଲ୍ଡ ଅଛନ୍ତି, ଡାଇମଣ୍ଡ ଅଛନ୍ତି, ଡବଲ୍ ଡାଇମଣ୍ଡ ଅଛନ୍ତି, ଆମେ କାହା ଟିମ୍ରେ ଅଛେ, ଆମକୁ କିଏ କିଏ ହେଲ୍ପ କରିବ, କେତେ ସକ୍ସେସଫୁଲ୍ ଲିଡ଼ର ଅଛନ୍ତି ଏଠି, ଆମକୁ କ'ଣ ହେଲ୍ପ କରିବ, ବ୍ରିଟ୍ ୱାର୍ଲଡ଼ ଏଜୁକେସନ୍ କ'ଣ ହେଲ୍ପ କରିବ, ଏଠି ଟିମ୍ ଲିଡ଼ର ମାନେ କ'ଣ ହେଲ୍ପ କରିବେ। ଯଦି ସେ ଗୋଟେ 10 ଜଣିଆ ଟିମ୍ ତିଆରି କରୁଛନ୍ତି, ତ 10 ଜଣିଆ ଟିମ୍ରେ ତାଙ୍କର ଇନକମ୍ କେମିତି ଆସିବ, ସେ ଅନ୍ୟମାନଙ୍କୁ କେମିତି ଏଠି ଇନକମ୍ ଦେଇପାରିବେ। ଆମେ ଯେଉଁ ବିଜନେସ୍ ବା ଯେଉଁ ଇନକମ୍ ଭେହିକିଲ୍ରେ ଅଛି, ଆମେ ଏକା ଇନକମ୍ କରୁଛେ, ଆମେ କାହାକୁ ଇନକମ୍ ଦେଇପାରୁନେ। କିନ୍ତୁ ଏଠି ଯେତେବେଳେ ଗୋଟେ ଟିମ୍ ଆମେ ତିଆରି କରୁଛେ, ଆମେ କେମିତି ଅନ୍ୟମାନ ଆମ ଥ୍ରୁରେ କେମିତି ଅନ୍ୟମାନେ ଇନକମ୍ କରିପାରିବେ, ଆମେ ତାଙ୍କୁ କେମିତି ହେଲ୍ପ କରିପାରିବା, ଏସବୁ ବିଷୟରେ ଆମେ ତାଙ୍କୁ ଏଠି ଜଣାଇବା। ତାପରେ ଲାଇନ୍ ଅଫ୍ ସ୍ପନ୍ସରସିପ୍, ଆମର ଅଫଲାଇନ୍ ସବୁ କିଏ କେଉଁ ପିନ୍ରେ ଅଛନ୍ତି, ତ ଆମର ଓଡ଼ିଶାରେ କେତେ ବିଜନେସ୍ ଚାଲିଛି, ଦେଶରେ କେତେ ଚାଲିଛି, ୱାର୍ଲଡ଼ରେ କେମିତି ଚାଲିଛି, ଏସବୁ ବିଷୟରେ ଆମେ ମଧ୍ୟ ତାଙ୍କୁ ଦେଖାଇ ପାରିବା। ତା ସହିତ ଆମେ କିଛି ଫଟୋ, ଭିଡ଼ିଓ ଆମ ପାଖରେ ଯଦି ଥିବ ସକ୍ସେସଫୁଲ୍ ଲିଡ଼ରମାନଙ୍କର, ଆମେ ତାଙ୍କୁ ମଧ୍ୟ ଦେଖେଇବା ବା ତାଙ୍କୁ ସେୟାର କରିପାରିବା, ସେ ପରେ ମଧ୍ୟ ତାକୁ ଦେଖିପାରିବେ। ତାପରେ ଆମେ କଥା ହେବା ବ୍ରିଟ୍ କିଟ୍। ବ୍ରିଟ୍ କିଟ୍ ବା ଯେଉଁଟା ବ୍ରିଟ୍ ୱାର୍ଲଡ଼ ଏଜୁକେସନ୍, ତ ଏ ବ୍ରିଟ୍ କିଟ୍ଟା ଜଣେ ଲୋକ ଯଦି ଜଏନ୍ କରୁଛି, ତା ପାଇଁ ଏଇଟା ନିହାତି ଜରୁରୀ। ମାନେ ବହୁତ ତାକୁ ସଫଳତାର ଅଧା, ମାନେ ଗୋଟେ ଗେଟିଂ ଷ୍ଟାର୍ଟେଡ଼ଟା ଗୋଟେ ଏମିତି ଜିନିଷ ଯେ ସଫଳତାର ଅଧା ଏଠି ତାର ଅଧା ପାହାଚ ଏଠି ସରିଯିବ, ଯଦି ଗେଟିଂ ଷ୍ଟାର୍ଟେଡ଼ଟା ଆମେ ଠିକ୍ ଭାବରେ କରୁଛେ ବା ତାକୁ ଯଦି ସେ ଲୋକଟା ଯଦି ଠିକ୍ ବିଷୟରେ ତାକୁ ମାନେ ଧରି ନେଉଛି ଯେ ନାଇଁ, ମୋତେ ଏଥିରୁ କିଛି ମିଳିବ। ତ ବ୍ରିଟ୍ କିଟ୍ରେ ନ୍ୟୁ ଜଏନିଂ ପାଇଁ ନିହାତି ନେସେସରି। ସେଥିରେ 5ଟା CD ରହୁଛି। ତ ସେ 5ଟା CD ହେଉଛି ସକ୍ସେସଫୁଲ୍ ଲିଡ଼ରମାନଙ୍କର CD। ପ୍ରଥମତଃ ସେଇ 5 ଜଣ ସକ୍ସେସଫୁଲ୍ ଲିଡ଼ର ସେଥିରେ କହିଛନ୍ତି ସେ କେମିତି ଡାଇମଣ୍ଡ ଯାଇଛନ୍ତି, ସେ କେମିତି ଲାଇଫ୍ରେ ସକ୍ସେସ୍ ହେଇଛନ୍ତି, ତ ସେ ବିଷୟରେ ସେ ସବୁ ଜଣେଇଛନ୍ତି। ତାକୁ ସେ ଶୁଣିଲେ ତାଙ୍କର ନିଜର ଫେଥ୍ ବିଲିଭ୍ ବଢ଼ିବ। କାରଣ ଯେଉଁ ଜିନିଷଟା ଆଗରୁ ଆଦୌ ହେଇନି, ତାକୁ କରିବା ବହୁତ କଷ୍ଟ। କିନ୍ତୁ ଯେଉଁ ଜିନିଷଟା ଜଣେ ଆଗରୁ ପ୍ରୁଭ୍ କରିଦେଇଛି, ସେ ଜିନିଷଟାକୁ ସମସ୍ତଙ୍କର ବିଶ୍ୱାସ ଆସେ ଯେ ସେ କରିଛି ମାନେ ମୁଁ ମଧ୍ୟ କରିପାରିବି। ସେଥିପାଇଁ ଏ 5ଟା CD ଯେତେବେଳେ ସେ ଶୁଣିବେ, ତାଙ୍କ ନିଜ ମନ ଭିତରେ ଫେଥ୍ ବିଲିଭ୍ ଆସିବ ଯେ ସେ ପାରିଛନ୍ତି ମାନେ ମୁଁ ବି କରିପାରିବି। ତାପରେ ବୁକ୍ କିଛି ଅଛି। ଗୋଟେ ବୁକ୍ ଅଛି ପାରାବଲ୍ ଅଫ୍ the pipeline. ବର୍ତ୍ତମାନ ଧରନ୍ତୁ ଆମେ ଯେଉଁ ଇନକମ୍ରେ ଅଛେ, ଗୋଟେ ମନ୍ଥଲି ଇନକମ୍ରେ ଅଛେ, ମାସ ଶେଷରେ ଆମେ ଦରମା ପାଉଛେ, ତ ସେୟାକୁ ରଖି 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 ମାସ ସାରା ଖର୍ଚ୍ଚ କରୁଛେ। ଯେମିତି ଆମେ ପାଣି ବାଲ୍ଟି ଘରକୁ ଆଣୁଛେ, ଘରେ ରଖିକିନା ତାକୁ ଧୀରେ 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 ଖର୍ଚ୍ଚ କରୁଛେ। କିନ୍ତୁ ପାରାବଲ୍ ଅଫ୍ the pipeline କ'ଣ ନା ଆମେ ଏମିତି ପାଇପ୍ ବିଛେଇ ଦେବା ଘର ସାରା, ଯେଉଁଠି ଟ୍ୟୁବ୍ ଖୋଲିବା ସେଠି ପାଣି ବାହାରିବ, ଗାର୍ଡ଼େନରେ ବାହାରିବ, ରୋଷେଇ ଘରେ ବାହାରିବ, ଘର ଭିତରେ ବାହାରିବ, ଆକ୍ୱାଗାର୍ଡ଼ରୁ ବାହାରିବ। ତ ସେମିତି ପାରାବଲ୍ ଅଫ୍ the pipeline ଗୋଟେ କ'ଣ ନା ନେଟୱାର୍କ ମାର୍କେଟ। ଆମେ ତାକୁ ଯେମିତି ବଢ଼େଇବା, ମାସ ଶେଷରେ ଆମକୁ ଦରମା ଉପରେ ନିର୍ଭର କରିବାକୁ ପଡ଼ିବନି, ସବୁ ସମୟରେ ଆମର ପଇସାର କିଛି ଅଭାବ ରହିବନି। ଯେମିତି ପାଣି ଆସୁଛି, ତ ସେମିତି ପଇସା ମଧ୍ୟ ଆସିବ। ତାପରେ ଆଉ ଗୋଟେ ବହି ଅଛି Household Gold। Household gold କ'ଣ ନା ଆମେ ପୂର୍ବରୁ ବହୁତ କିଛି ଜିନିଷ ଆଜି ଯାଇ ୟୁଜ୍ କରୁଥିଲେ ଘରେ, କିନ୍ତୁ ସେଥିରୁ କିଛି ଆମର ଇନକମ୍ ଆସୁନଥିଲା। କିନ୍ତୁ ଏ ବହିଟାରେ ଏ ହାଉସ୍ ହୋଲ୍ଡ ଗୋଲ୍ଡ କ'ଣ ନା ଘରେ ବ୍ୟବହାର କରୁଥିବା ଜିନିଷ ଭିତରେ କେମିତି ଆମର ସୁନା ଲୁଚିକି ରହିଛି ବା ଆମେ ଏଠି ଯେତେବେଳେ ଏ ଜିନିଷ ସବୁ ୟୁଜ୍ କରୁଛେ, ଆମକୁ ଏଥିରୁ କେମିତି ଇନକମ୍ ଆସୁଛି ବା କେମିତି ଆମେ ଏଥିରେ ସୁନା ପାଇପାରିବା ଏଇ ଜିନିଷରୁ। ତାପରେ Launching of your future। Launching of your future, ଆମେ ଫ୍ୟୁଚରଟାକୁ କେମିତି ଲଞ୍ଚ କରିବା, ଆମେ ଫ୍ୟୁଚରରେ ମାନେ ଏ ଲଞ୍ଚିଂ ଅଫ୍ ଫ୍ୟୁଚର ପଢ଼ିଲା ପରେ କେମିତି କ'ଣ ଆମେ ବିଜନେସ୍ରେ ଗ୍ରୋ କରିପାରିବା, ସେସବୁ ବିଷୟରେ ମଧ୍ୟ ସେ ନୂଆ ଲୋକଟି ଜାଣିପାରିବ। ତାପରେ ଲିଷ୍ଟ ବିଲ୍ଡିଂ। ଲିଷ୍ଟ ବିଲ୍ଡିଂରେ ଆମର ତିନିଟା ଜିନିଷ ରହିବ। ଗୋଟେ ଡ୍ରିମ୍ ଲିଷ୍ଟ ରହିବ, ଗୋଟେ ଡାଉଟ୍ ଲିଷ୍ଟ ରହିବ, ଗୋଟେ ନେମ୍ ଲିଷ୍ଟ ରହିବ। ପ୍ରଥମତଃ ଡ୍ରିମ୍ ଲିଷ୍ଟ। ଗୋଟେ ଲୋକର ଯଦି why clear ନାହିଁ, ତ ସେ କାହିଁକି ବିଜନେସ୍କୁ ଆସିବ? ଯଦି why clear ଅଛି, ତ ସେ ନିଶ୍ଚିତ ଭାବରେ ତା'ର ଡ୍ରିମ୍ ଥିବ ଯେ ମୁଁ ଭବିଷ୍ୟତରେ ଏୟା ଏୟା କରିବାକୁ ଚାହୁଁଥିଲି, କିନ୍ତୁ ମୋତେ ସେଇ ଇନକମ୍ର ଭେହିକିଲ୍ ମିଳିପାରିନଥିଲା, କିନ୍ତୁ ଏଇ ଇନକମ୍ ମାଧ୍ୟମରେ ବା ଏଇ ବିଜନେସ୍ ମାଧ୍ୟମରେ ସେ କରିପାରିବ। ତାକୁ ଆମେ ଯେତେବେଳେ ଏ ବିଭିନ୍ନ ଏତେ ଜିନିଷ ଆଡ଼କୁ ଆମେ ଆସିଲେଣି, ଏତେ ସକ୍ସେସଫୁଲ୍ ଲୋକଙ୍କୁ ଦେଖାଇ ସାରିଲେଣି, ତ ତାଙ୍କର ଏଠି ଆମେ ଏଠି ଡ୍ରିମ୍ଟା ତିଆରି କରିନେବା ଦରକାର। ତାଙ୍କୁ ଡ୍ରିମ୍ ବିଷୟରେ ପଚାରିବା, ଗୋଟେ ସର୍ଟ ଟର୍ମ ଡ୍ରିମ୍, ଗୋଟେ ମିଡ଼ିଲ୍ ଟର୍ମ ଡ୍ରିମ୍, ଗୋଟେ ଲଙ୍ଗ୍ ଟର୍ମ ଡ୍ରିମ୍। ତ ଏଠି ତାଙ୍କୁ ଡ୍ରିମ୍ ବିଷୟରେ ପଚାରି ତାଙ୍କର 10ଟା ଡ୍ରିମ୍ ଆମେ ଲେଖିନେବା। ତାପରେ ଆମେ ତାଙ୍କର ଡାଉଟ୍ ବିଷୟରେ ଏଠି କଥା ହେବା। ଯଦି ମନ ଭିତରେ କିଛି ବିଜନେସ୍କୁ ନେଇକି ଡାଉଟ୍ ରହୁଛି, ପ୍ରଥମେ ପ୍ରଥମେ ଜଏନ୍ କଲା ପରେ ବହୁତ ସାରା ଡାଉଟ୍ ଥାଏ।
ସେ କରିପାରିଲେ ମୁଁ କରିପାରିବିନି, ଲୋକ ସରିଗଲେଣି, ପ୍ରଡ଼କ୍ଟ ବହୁତ ରେଟ୍ ଅଛି। ତ ସେଥିପାଇଁ ବହୁତ ସାରା ଡାଉଟ୍ ଯେଉଁ ଲୋକଙ୍କ ମନରେ ଥାଏ, ସେ ପଚାରି ପାରନ୍ତିନି ହଠାତ୍। କିନ୍ତୁ ଆମେ ତାଙ୍କୁ ଏଠି ପଚାରି ନେବା ଯେ ଆପଣଙ୍କ ମନରେ କ'ଣ କ'ଣ ଡାଉଟ୍ ଅଛି। ଆମେ ତାଙ୍କ ଡାଉଟ୍ଟା ଯଦି କ୍ଲିଅର୍ କରିଦେଉଛେ, ତ ଭବିଷ୍ୟତରେ ତାଙ୍କର ମନରେ ଡାଉଟ୍ ରହିଲେ ଆଗକୁ ଯିବା ବହୁତ କଷ୍ଟ ହୁଏ। ତ ସେ ସେଠୁ ତାଙ୍କ ଡାଉଟ୍ କ୍ଲିଅର୍ ହେଇଗଲେ, ସେ ମାନେ ବିଜନେସଟାକୁ ସେଠି ଜାଣିଗଲେ, ବହୁତ ବୁଝିଗଲେ ଯେ ଆରେ ହଁ, ମୋ ମନରେ ତ ଏ ଡାଉଟ୍ ଆସୁଥିଲା, ପ୍ରକୃତ କଥା ସେ ସେଠି ବୁଝିଯିବେ। ତାପରେ ନେମ୍ ଲିଷ୍ଟ। କିଛି ଲୋକ କୁହନ୍ତି, ମୁଁ କାହାକୁ ବି ଜାଣିନି, କିନ୍ତୁ ମୋବାଇଲରେ 300 400 କଣ୍ଟାକ୍ଟ ନମ୍ବର ଥିବ। ମୋବାଇଲରେ ଯେତେ ଥିଲେ ବି କିନ୍ତୁ ଆମର ଏଇଟା ଯେହେତୁ ସିଷ୍ଟମ୍ କହୁଛି, ଆମେ ତାକୁ ନେମ୍ ଲିଷ୍ଟକୁ ଆଣିବା। ଯେତେବେଳେ ନେମ୍ ଲିଷ୍ଟରେ ଆମେ ତାକୁ ତାଙ୍କ ସହିତ ବସିକିନା 10 12ଟା ବା 15ଟା ନେମ୍ ଲିଷ୍ଟ ପ୍ୟାଡ଼ରେ ଯେତେବେଳେ ଉଠେଇ ଦେଉଛେ, ତାଙ୍କର ବିଶ୍ୱାସ ଆସିବ, ଆରେ ସତରେ ତ ଏତେ ଲୋକ ତ ମୋର ଚିହ୍ନା ପରିଚୟ ଅଛନ୍ତି। ତ ସେ ଫ୍ରେଣ୍ଡସ୍ ଫର୍ମୁଲାରେ ଆମେ ତାକୁ କରିବା। ତାପରେ ପ୍ଲଗ୍ ୱିଥ୍ ଆସୋସିଏସନ୍। ତାପରେ ଆମେ ତାଙ୍କୁ ଆସୋସିଏସନ୍ ସହିତ ପକାଇବା। ଆସୋସିଏସନ୍ରେ କ'ଣ ନା, ଯେମିତି ଆମର ବର୍ତ୍ତମାନ ଜୁମ୍ ଆପ୍ରେ ବିଭିନ୍ନ ପ୍ରକାର ସବୁ ପ୍ରୋଗ୍ରାମ୍ ହେଉଛି, ବିଭିନ୍ନ ପ୍ରକାର ମିଟିଂ ହେଉଛି, ପ୍ରଡ଼କ୍ଟ ନଲେଜ୍, ଲର୍ନ STP, ତ ସେ କେମିତି STPଟା ପ୍ଲାନ୍ଟା, ମୁଁ ଯେଉଁ ପ୍ଲାନ୍ଟା ତାଙ୍କୁ ଦେଖେଇଥିଲି, ସେ ପ୍ଲାନ୍ଟା ସେ କେମିତି ଶିଖିପାରିବେ, ପ୍ରଡ଼କ୍ଟ ବିଷୟରେ କେମିତି ନଲେଜ୍ ନେଇପାରିବେ। କାରଣ ଏଠି ପ୍ରଡ଼କ୍ଟ ବିକିବାର ବିଜନେସ୍ ସେ ନୁହଁ, ଆମେ ଅନ୍ୟମାନଙ୍କ ସହିତ ଜଷ୍ଟ ନଲେଜଟା ଆମେ ସେୟାର କରିବା। ଏ ବିଜନେସ୍ରେ, ଏ ପ୍ରଡ଼କ୍ଟରେ ଆମର ଏଇ ଏଇ ବେନିଫିଟ୍ ଅଛି, ଗୋଟେ ଲୋକ ୟୁଜ୍ କଲେ ପାଇବ, ତ ତେବେ ଯାଇ ଗୋଟେ ଲୋକ ୟୁଜ୍ କରିବ। ଆମକୁ ଏଠି ବିକିବାର, ପ୍ରଡ଼କ୍ଟ ଆଣି ତାକୁ ଦେବାର ନାହିଁ, ନଲେଜଟା ଆମର ସେୟାର କରିବାର ଅଛି। ତାପରେ ପ୍ରଡ଼କ୍ଟର ଡେମୋଟା ଆମେ ତାକୁ ସେଠି ଦେଖେଇବା। ପ୍ଲସ୍ ଦେଖେଇବା ସହିତ ସେ ଧୀରେ ଧୀରେ ମଧ୍ୟ ସେଠି ଶିଖିବା ପାଇଁ ଇଣ୍ଟରେଷ୍ଟ ରଖିବ, ଆରେ ବଢ଼ିଆ ଜିନିଷ ତ, ପ୍ରକୃତରେ ବାହାର ପ୍ରଡ଼କ୍ଟ ଠାରୁ ଏଇଟା କେତେ ଭଲ ପ୍ରଡ଼କ୍ଟ ଅଛି। ସେଇଠି ମଧ୍ୟ ଆମେ କେମିତି ଶସ୍ତା ପ୍ରଡ଼କ୍ଟଟାକୁ ଡେମୋ ମାଧ୍ୟମରେ ଦେଖେଇଦେଲେ, ଶସ୍ତା କେମିତି ଅଛି, ୟୁଜ୍ କେମିତି, ଏଇଟା କଷ୍ଟ ଇଫେକ୍ଟିଭ୍ ଅଛି, ସେ ସେଇଠି ମଧ୍ୟ ଜାଣିଗଲେ। ତାପରେ ଏଜୁକେଟ୍ your self. ଯଦି ଗୋଟେ ଲୋକ ଆଗକୁ ବିଜନେସ୍ କରିକି ସକ୍ସେସ୍ ହେବାକୁ ଚାହୁଁଛି, ତ ତାକୁ ନିଜକୁ ସେ ନିଶ୍ଚିତ ଭାବରେ ଏଜୁକେଟ୍ କରିବା ପାଇଁ ପଡ଼ିବ। କେମିତି ସେ ଏଜୁକେଟ୍ କରିପାରିବ? କିଛି ବୁକ୍ ଅଛି, ଆମେ ତାଙ୍କୁ କିଛି ବୁକ୍ ବିଷୟରେ କହିବା, କିଛି CD ଶୁଣିବା ପାଇଁ ତାଙ୍କୁ ଆମେ କହିବା। ତ ଫଙ୍କସନ୍, ବହୁତ ସାରା ଫଙ୍କସନ୍ ଆମର ହେଉଛି, ଓପନ୍ ମିଟିଂ, ପେସ୍ ମିଟିଂ, ତାପରେ ହୋମ୍ ମିଟିଂ। ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ବହୁତ ସାରା ମିଟିଂ ଆସୁଛି। ପ୍ରଡ଼କ୍ଟ ନଲେଜ୍ ଏସବୁ ବାବଦ ନେଲା ପରେ ସେ ଧୀରେ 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 ନିଜକୁ ଏଜୁକେଟ୍ କରିପାରିବେ। ତାପରେ ଫୋର୍ ବେସିକ୍। ଫୋର୍ ବେସିକ୍ କ'ଣ, ନାଇନ୍ କୋର୍ ଷ୍ଟେପ୍ କ'ଣ, ତାଙ୍କୁ ମଧ୍ୟ ଆମେ ଟିକେ ଟିକେ ଜଣାଇବା। କାରଣ ନାଇନ୍ କୋର୍ ଷ୍ଟେପ୍ ବିଜନେସଟା ଆମର ଟର୍ନ ଓଭର ବଢ଼େଇବ, ତିଆରି କରିବ। ଫୋର୍ ବେସିକ୍ ମାଧ୍ୟମରେ ଆମେ ଲୋକମାନଙ୍କୁ, ନୂଆ ଲୋକମାନଙ୍କୁ ବିଜନେସକୁ ଆଣିପାରିବା। ତାପରେ ଆମେ କିଛି ବହି ବିଷୟରେ ତାଙ୍କୁ ଜଣାଇବା, ସ୍ମାର୍ଟ ଟଚ୍ ବିଷୟରେ ଜଣାଇବା, କେମିତି ସେ ସ୍ମାର୍ଟ ଟଚ୍ ମାଧ୍ୟମରେ ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ଭିଡ଼ିଓ ବା ନୂଆ ନୂଆ କ୍ୟାସେଟ୍ ସବୁ ଶୁଣିପାରିବେ ବା ଦେଖିପାରିବେ ସକ୍ସେସଫୁଲ୍ ଲୋକଙ୍କୁ। ତାପରେ ଗେମ୍ ପ୍ଲାନ୍। ଆମେ ସେଦିନ କିଛିଟା 3%ରୁ 9% ଭିତରେ ଆମେ ଗୋଟେ ତାଙ୍କର ଗେମ୍ ପ୍ଲାନ୍ କରିକିନା ଗୋଟେ 8-10 ହଜାର ଇନକମ୍ କେମିତି ସେ ଏଥିରେ ଧରିପାରିବେ ବିଜନେସ୍ରେ, ଆମେ ତାଙ୍କୁ ସେଠି ଦେଖେଇକିନା ଆସିବା। ଶେଷରେ ତ ଗୋଟେ ଦେଖନ୍ତୁ, ଗୋ ଇଗଲ୍। ଗୋ ଇଗଲ୍ କ'ଣ ନା, ଯେତେବେଳେ ଜୋରେ ବର୍ଷା ଆସୁଛି, ସବୁ ଚଢ଼େଇମାନେ କ'ଣ କରୁଛନ୍ତି ନା ତାଙ୍କ ବସାକୁ ଫେରି ଯାଉଛନ୍ତି। କିନ୍ତୁ ଇଗଲ୍ ଗୋଟେ ଏମିତି ପକ୍ଷୀ, ସିଏ କ'ଣ କରୁଛି ନା ଡେଣା ଝାଡ଼ିକି ବାଦଲକୁ ଫଟେଇବା ପାଇଁକି ଯାଉଛି। ତ ଏଇ ଯେଉଁ ଗେଟିଂ ଷ୍ଟାର୍ଟେଡ଼ ସମୟରେ ଆମେ ସେ ଲୋକ ସହିତ ଆମ ନିଜର ମାନେ ମୁଁ କ'ଣ କରିବାକୁ ଚାହୁଁଛି, ଆମେ ତାକୁ ସେଇଠି ଜଣେଇବା। ଜଣେଇଲା ପରେ ସେ କ'ଣ କରିବ ନା ତାଙ୍କର ବିଶ୍ୱାସଟା ସେଇଠି ଆସିବ। ଭିଡ଼ିଓଟି ଏଠି ଶେଷ ହେଇଛି। Thank you everyone.